ଏଇଟା ଆମର ଇଭେଣ୍ଟ ହେଉଛି ବୁଫେଷ୍ଟୋ, ଯେଉଁଟା ଡଟ୍ ଫେଷ୍ଟର ଗୋଟେ part. ବୁଫେଷ୍ଟୋ is all about story telling festival.
ଭୁବନେଶ୍ୱର ରେ ବୁଫେଷ୍ଟ। ଭୁବନେଶ୍ୱର କଳିଙ୍ଗନଗର ଅବଦୁଲ କଲାମ ପାର୍କରେ ପାଳିତ ହୋଇଯାଇଛି ବୁଫେଷ୍ଟ। ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂର ଏହା ଏକ ଅତ୍ୟନ୍ତ ମନଛୁଆଁ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଚାରୋଟି ସ୍ଥାନରେ ଏହା ଆୟୋଜିତ ହେଉଛି।
Imagination. Hitch a ride on the clouds and come sailing up into the. Hi, everybody.
କାହାଣୀ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ଅତୀତରେ ଆମେ ଆଈ କିମ୍ବା ଜେଜେମାଙ୍କ ଠାରୁ ଅନେକ କାହାଣୀ ଶୁଣୁଥିଲେ, ମାତ୍ର ଆଜିକାଲି ସେ ସ୍ଥାନ ମୋବାଇଲ ଆଉ ଟିଭି ନେଇଯାଇଛି। ତେବେ କାହାଣୀ କାହାର ମୁଖରୁ ଶୁଣିବାର ମଜା କିଛି ନିଆରା। ଦେଶ ବିଦେଶରୁ ଅନେକ କାହାଣୀକାରଙ୍କୁ ଆଣି ତାଙ୍କର ସ୍ୱରଚିତ କାହାଣୀକୁ ପିଲାମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାର ବୁଫେଷ୍ଟର ଏହା ଏକ ଅନନ୍ୟ ପ୍ରୟାସ।
And game also. Wonderful. Teacher, exactly. बड़ी चढ़ी बहुत अच्छा। तो राइम गेम तो हो गया। अब मैं ये कहना चाहती हूँ कि आहा जुम गले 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 जुम गले गले जुम गले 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 जुम गले गले जुम गले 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 आहा। What can I do for you?
ପିଲାମାନଙ୍କୁ ଏହି ନିଆରା ମଜା ସ୍ୱାଦ ଅନୁଭବ କରିବା ପାଇଁ 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଅନେକ ଅଭିଭାବକ ତାଙ୍କ ପିଲାମାନଙ୍କୁ ଧରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
Ringing might disturb everybody. No, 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 no vibration also, please. Listen now. We you are Mr. Bhulakkad.
Oh, yes, I forget. Actually, I was going to get my breakfast.
ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବା ପାଇଁ ଏହାର ଆୟୋଜକ ସିଦ୍ଧାନ୍ତ ପରିଡ଼ାଙ୍କ ମତାମତ ଶୁଣନ୍ତୁ।
ଷ୍ଟୋରି ଟେଲିଂ ଫେଷ୍ଟିଭାଲ ମୁଁ ସରଳ ଭାଷାରେ ଯଦି କହିବି, ଗପ ଯେଉଁ କହୁଛନ୍ତି ଆମେ ଛୋଟବେଳୁ ଶୁଣିକି ବଡ଼ ହେଇ ଆସିଛୁ ଆଜି ଯାଏ, ହେଲା ତ ସେଇଟା ଏଇଠି ୟାର ଗୋଟେ ଆମେ ଫେଷ୍ଟିଭାଲ ହିସାବରେ ଏଇଟା ପୁରା ସେଲିବ୍ରେଟ୍ କରୁଛୁ, ହେଲା, ଯେଉଁଟାକି ସାଇମଲ୍ଟେନିୟସଲି 4 ଦିନ ଚାଲିବ, 14, 15, 16, 17, ହେଲା। ଆଉ ଏଇଟା ଭୁବନେଶ୍ୱର ଚାରିଟା ଅଲଗା ଅଲଗା ଜାଗାରେ ହେଉଛି। ଯେମିତି ଏଇଟା କଲମ ପାର୍କରେ ହେଉଛି, ୟା ପରେ ବୁଦ୍ଧ ପାର୍କରେ, କଳାଭୂମି ଆଉ ଆଇଜି ପାର୍କ, ଚାରିଟା ଜାଗାରେ ହେଉଛି। ଏଥିରେ ବହୁତ ଇଣ୍ଟରନ୍ୟାସନାଲ ଷ୍ଟୋରି ଟେଲର ଆଉ ନ୍ୟାସନାଲ ଷ୍ଟୋରି ଟେଲର ଆଉ local story teller, citizen story teller ସମସ୍ତେ ଇନଭଲ୍ଭ ଅଛନ୍ତି, ହେଲା। ଏତିକି ସେଟଅପ୍ କରିବା ପାଇଁ ଆମେ ବହୁତ ଜାଗାରେ ଯାଇକି ଆଉଟରିଚ୍ ବି କରିଛୁ। ଆଉଟରିଚ୍ ପ୍ରୋଗ୍ରାମ ମାନେ ଆମେ ଯାଇକି ନିଜକୁ କହିଛୁ କି ଏଇଟା ଷ୍ଟୋରି ଟେଲିଂ ଫେଷ୍ଟିଭାଲ ହେଉଛି, ହେଲା। ବହୁତ ଆମେ ସ୍ଲମ୍କୁ ଯାଇଛୁ। ନିୟର ଆବାଉଟ୍ ଆମେ 51 to 55 places ଆମେ ଯାଇଛୁ। ସ୍ଲମ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କୁ ଯାଇକି ଇନଭିଟେସନ୍ ଦେଇଛୁ କି ଆପଣ ଆସନ୍ତୁ, ଏଇଟା ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଲା, ଏଇଟା କମ୍ପ୍ଲିଟଲି ଫ୍ରି। ଏଇଟା କାହାକୁ କିଛି ଚାର୍ଜ କରାହେଇନି କି କାହାଠୁ କୌଣସି ପ୍ରକାର ଟିକେଟ୍ ଆଦାୟ କରାହେଇନି। ଏଇଟା କମ୍ପ୍ଲିଟଲି ଫ୍ରି ରଖାହେଇଛି। ସବୁ ସିଟିଜେନ୍ସ ମାନଙ୍କୁ ଏଠି welcome କରାହେଇଛି। ଆପଣ ଆସନ୍ତୁ, ଏଠି 4 ଦିନ ଯାକ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଷ୍ଟୋରି ଟେଲର ବାହାରୁ ଆସୁଛନ୍ତି। ଇଣ୍ଡୋନେସିଆରୁ ଆସୁଛନ୍ତି, ୟୁଏସ୍ଏରୁ ଆସୁଛନ୍ତି, ସାଉଥ ଆଫ୍ରିକାରୁ ଆସୁଛନ୍ତି, ହେଲା। ସେମାନେ ଏଇଠି ଆସିକି ପରଫର୍ମ କରିବେ and ଆପଣ ଛୁଆଙ୍କୁ ନେଇକି ଆପଣ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରିକି ଯିବେ। ଛୁଆଙ୍କ ପାଇଁ ବି ଫ୍ୟାମିଲି, ଟୋଟାଲ୍ it's completely ସମସ୍ତଙ୍କ ପାଇଁ। ଯିଏ ବି ଇଣ୍ଟରେଷ୍ଟେଡ୍ ହେବ, ସମସ୍ତଙ୍କର ଆମ ଷ୍ଟୋରି ଟେଲର ପରଫର୍ମ ସରିଲା ପରେ ଆମେ ତାଙ୍କୁ ଏଲାଉ କରିବା, ସେମାନେ ଯିବେ, ମାଇକ୍ ଧରିବେ, ତାଙ୍କ ନିଜର ଗପ କରିବେ। ସେଇଟା ଆପଣଙ୍କର children story plus story is all about, ମାନେ ଯେଉଁଟାକି ଟିକେ ଏଣ୍ଟରଟେନମେଣ୍ଟ ମିକ୍ସ ଥିବ। ଫର୍ ଏକ୍ଜାମ୍ପଲ୍, ଟିକେ ଷ୍ଟୁଡେଣ୍ଟକୁ, ଷ୍ଟୁଡେଣ୍ଟ ନୁହେଁ ତ ଚିଲଡ୍ରେନ୍ ମାନଙ୍କୁ ଟିକେ ଫିଲ୍ ହେଉଥିବ it is entertaining, ବଡ଼ମାନଙ୍କୁ ବି ଲାଗୁଥିବ ହଁ, ମୁଁ ବି ଇନଭଲ୍ଭ ହେଇକି ଶୁଣିପାରିବି। It's just like a middle of something matured and children. It's all about starting from children to elder members.
Bureau report, ଦିଗନ୍ତ ନିଉଜ୍।